ରାଜ୍ୟସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତାରେ ବଲାଙ୍ଗିରକୁ 10 ପଦକ। କଟକର ନେତାଜୀ ଇନ୍‌ଡୋର ଷ୍ଟଡିୟମଠାରେ ଓଡିଶା ଟାଇକଣ୍ଡୋ ଏସୋସିଏସନ ତରଫରୁ ରାଜ୍ୟସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲାଙ୍ଗିର ଜିଲ୍ଲା ଟାଇକଣ୍ଡୋ ସଂଘର ସାଧାରଣ ସଂପାଦକ ତଥା କୋଚ ଅସୀମ କୁମାର ଭୋଇଙ୍କ ନେତୃତ୍ୱରେ ଏକ ୮ ଜଣିଆ ଟିମ୍ ଭାଗ ନେଇ ସଫଳତା ହାସଲ କରିଛନ୍ତି। ସବ୍ ଜୁନିୟର ବାଳକ ଫାଇଟିଂ ୩୫ କେଜି ବିଭାଗରେ ସିମାଦ୍ରି ଆଦେଶ ରୌପ୍ୟ ପଦକ, ପୁମସେଇରେ ବ୍ରୋଞ୍ଜ ପଦକ, ସବ୍ ଜୁନିୟର ବାଳିକା ଫାଇଟିଂ ୩୨ କେଜି ବିଭାଗରେ ଦିପିକା ଭୋଇ ରୌପ୍ୟ ପଦକ ଓ ପୁମସେଇରେ ବ୍ରୋଞ୍ଜ ପଦକ, ସବ୍ ଜୁନିୟର ବାଳିକା ପୁମସେଇରେ ଭାଗ୍ୟଶ୍ରୀ ନାଗ ବ୍ରୋଞ୍ଜ ପଦକ, ସବ୍ ଜୁନିୟର ବାଳକ ପୁମସେଇରେ ଶ୍ରେୟାଂଶ ପତି ବ୍ରୋଞ୍ଜ ପଦକ, ସୁପର ସବ୍ ଜୁନିୟର ବାଳକ ପୁମସେଇରେ ବିଭାଗରେ ଦକ୍‌ଶେତ ପ୍ରଧାନ ସ୍ୱର୍ଣ୍ଣ ପଦକ, ବାଳିକା ବିଭାଗରେ ଅଲଫିଆ ସାହୁ ବ୍ରୋଞ୍ଜ ପଦକ, ଜେନିସା ପୋଲ ବ୍ରୋଞ୍ଜ ପଦକ, ସିନିୟର ବାଳିକା ପୁମସେଇରେ ରୁଚିସ୍ମିତା ହାତି ବ୍ରୋଞ୍ଜ ପଦକ ପାଇଛନ୍ତି। ଏଥିରେ କ୍ରୀଡା ମନ୍ତ୍ରୀ ସୂର୍ଯ୍ୟବଂଶି ସୁରଜ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲେ। ଏହି ଟାଇକଣ୍ଡୋ ଖେଳକୁ School Game Federation of India ତରଫରୁ ସ୍କୁଲ ଗେମ୍‌ରେ ସାମିଲ କରାଯାଇଥିବାରୁ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ଏହି ଖେଳ ମାଧ୍ୟମରେ ନିଜର ଭବିଷ୍ୟତ ମଧ୍ୟ ଗଠନ କରିପାରିବେ ବୋଲି କୋଚ ଅସୀମ କୁମାର ଭୋଇ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ମହାରାଜ ସାଇଙ୍କ ରିପୋର୍ଟ, ସଠିକ୍ ଖବର।
ମୁଇଁ ଅସୀମ କୁମାର ଭୋଇ, ବଲାଙ୍ଗୀର ଜିଲ୍ଲା ଟାଇକଣ୍ଡୋ ସଂଘ ସାଧାରଣ ସମ୍ପାଦକ ତଥା ଟାଇକଣ୍ଡୋ କୋଚ୍। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଷ୍ଟେଟ୍ ଲେଭେଲ୍ ଟାଇକଣ୍ଡୋ ଚାମ୍ପିଅନସିପ୍ ଚାଲିଛେ। ଏଥିରେ ବଲାଙ୍ଗୀର ଜିଲ୍ଲାର ୮ଟା ପ୍ଲେୟାର ଭାଗ ନେଇଛନ୍। ସେଥିରେ ସମସ୍ତ ଛାତ୍ରମାନେ କିଛି ମେଡାଲ ପାଇକିନା ସଫଳତା ହାସଲ କରିଛନ୍, ଯେନ୍ଟା ବଲାଙ୍ଗୀରବାସୀ ଲାଗି ଗୌରବର କଥା। ଅତଏବ ଆଶା କର୍ମା, ଆଗାମୀ ଦିନରେ ଏହି ଅନୁଷ୍ଠାନକେ ଯଦି ଜିଲ୍ଲା ପ୍ରଶାସନ କିଛି ସହଯୋଗ କରବା, ତାର ଭିତ୍ତିଭୂମିର କିଛି ଡେଭଲପ୍ କରବା, ଯଦି କିଛି ପ୍ରାକ୍ଟିସ୍ ଲାଗି ନିଜସ୍ୱ ହଲ୍ର ବ୍ୟବସ୍ଥା କରିଦେଇ ପାରବା କିମ୍ବା କୌଣସି ସରକାରୀ ଜମିଟେ ଦେଲେ ଆମେ ସେନ ଭଲ୍ ହଲ୍ଟେ ତିଆରି କରିପାରିବୁ, ଯଦ୍ୱାରା ଏଇ ବଲାଙ୍ଗୀର ଜିଲ୍ଲାର ଛାତ୍ରମାନେ, ଛାତ୍ରୀମାନେ ଏହି ଟାଇକଣ୍ଡୋ ଖେଳରେ ନିଶ୍ଚିତ ଭାବେ ଆଗାମୀ ଦିନରେ ଅଲମ୍ପିକ୍ ଖେଳିବା ସ୍ୱପ୍ନ ଦେଖିପାରିବେ ଆଉ ନିଜର ଭବିଷ୍ୟତ ମଧ୍ୟ ବନେଇ ପାରିବେ ବୋଲି ଆମେ ଆଶା ବିଶ୍ୱାସ କରୁଛୁ।
ଦକ୍ଷିତ ପ୍ରଧାନ।
ଟାଇକଣ୍ଡୋ ଶିକ୍ଷା।
ଅସୀମ ଟାଇକଣ୍ଡୋ ଏକାଡେମୀରେ ଟାଇକଣ୍ଡୋ ଶିଖ୍ସି। ଆଜି ଟାଇକଣ୍ଡୋ ଚାମ୍ପିଅନସିପ୍ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହେଇଥିଲା। ମୁଇଁ ୱାଇଜାଙ୍ଗରେ ମୁଇଁ ପୁମସାଇ ଇଭେଣ୍ଟରେ ଗୋଲ୍ଡ ମେଡାଲ ପାଇଲି।
ମେଡାଲ ପାଇଲ?
ଆମର କୋଚର ନାଁ ଅସୀମ କୁମାର ଭୋଇ।